ଆରେ, କଣ ହେଲାନି ନାଇଁ? ତମକୁ କଣ ସମୟ ଜଣା ପଡୁନି ବୋଧେ? ଆଉ ଶୀଘ୍ର ଆସ।
ଗୁଡ ମର୍ଣ୍ଣିଂ ଆଜ୍ଞା।
ଆରେ, ଭେରି ଗୁଡ ମର୍ଣ୍ଣିଂ।
ଆପଣ ରେଡି ତ?
ହଁ, ଚାଲନ୍ତୁ ଯିବା।
ଯିବା ତ ନିଶ୍ଚୟ। ଆପଣ ବ୍ୟସ୍ତ ହଉଛନ୍ତି କାହିଁକି? ଆପଣଙ୍କ ପାଇଁ ଗୋଟେ ଗୁଡ ନ୍ୟୁଜ ଅଛି।
ଗୁଡ ନ୍ୟୁଜ? କଣ ସେ ଗୁଡ ନ୍ୟୁଜ?
ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ପୁଅ ଅଂଶୁମାନର କୃତିତ୍ୱ।
ଅଂଶୁ, ଅଂଶୁ, କି ଫାଷ୍ଟ ଚାଲିଛି ଏଠି? ପାଠ ପଢା ଛାଡି ପୁଣି ସେ ନାଚ ଗୀତରେ ଡେଇଁଲୁଣି? ଆରେ, ବାହାରେ କେବେ ପେଟ ପୁରେନି। ପେଟ ପୁରିବା ପାଇଁ ହେଲେ ରୋଜଗାର ନିହାତି ଦରକାର, ବୁଝିଲୁ?
ଓହୋ, ସକାଳୁ ସକାଳୁ କାହିଁ ଏତେ ରାଗୁଛ କହିଲ? ପିଲାଟା କଣ କରିଛି?
ନାଇଁ, ରାଗିବି କାହିଁକି? ଗୋଟେ ଫୁଲମାଳା ଆଣି ତା ବେକରେ ପକେଇ ମୁଁ ତାକୁ ବଧେଇ ଜଣେଇବି, ବୁଝିଲ? ଆରେ ହେ, ପିଲାଦିନୁ ତୁ କାନରେ ମୁଁ ଗେଞ୍ଜି ଗେଞ୍ଜି କହିଲି, ଆଉ ଏବେ ବି କହୁଛି, ଏ ନାଚ ଗୀତରେ ମାତିଲେ ପାଠ ପଢା ସବୁ ଚୁଲିକି ଯାଏ। ଜୀବନରେ ଯଦି କେବେ କୋଠା ବାଡି, ଘର ଦ୍ୱାର, ଧନ ସମ୍ପତ୍ତି କରିବା ପାଇଁ ଚାହୁଁଛୁ, ତାହେଲେ ସେଥିପାଇଁ କେବଳ ପାଠ ହିଁ ଦରକାର, ପାଠ।
ପାଠ ପଢୁଛି ତ। ପାଠ ପଢୁନଥିଲେ ସିନା ତମେ ରାଗନ୍ତ।
ଅଂଶୁମାନ ତ ଭଲ ଷ୍ଟୁଡେଣ୍ଟ।
ଆପଣ ବୁଝୁନାହାନ୍ତି ପବିତ୍ର ବାବୁ, ମୋ ଜୀବନରେ ମୁଁ ଯୋଉ କାମ ନ କରିପାରିଲି, ମୁଁ ସଦାବେଳେ ଚାହେଁ ମୋର ସେ ଅଧୁରା ସ୍ୱପ୍ନକୁ ମୋ ପୁଅ ହିଁ ପୁରା କରୁ। ଆଉ ସେଥିପାଇଁ ନାଚ ଗୀତ କେବେ ସାହାରା ଦବନି। ସେଥିପାଇଁ ତାକୁ ସଦାବେଳେ ପାଠ ପଢିବା ଦରକାର, ପାଠ। ଆରେ ଏଇ, କାହିଁ ଠିଆ ରହିଛୁ ଏଠି? ଯା, ପାଠ ପଢିବୁ ଯା। ହଁ, ଶୁଣ, ସେଇ ଯୋଉ ବାଜେ କାମ ଗୁଡାକ ଆଜିଠୁ ସମ୍ପୂର୍ଣ୍ଣ ରୂପେ ବନ୍ଦ, ବୁଝିଲୁ ତ? ଯା, ଚାଲନ୍ତୁ ଯିବା।
ହଁ, ଆସୁଛି ଆସୁଛି। କାହିଁ ଏତେ ଟିଙ୍ଗ ଟିଙ୍ଗ କରୁଛ? ଆସୁଛି ତ। କଣ ହେଇଛି? କାହିଁ ଏତେ ଅପସେଟ ଦିଶୁଛ? କଣ ହେଇଛି? ଏତେ କାହିଁ ବ୍ୟସ୍ତ ବିବ୍ରତ ଦିଶୁଛ?
କଣ ହେଇଛି? ମଣିଷ ଯୋଉ କାମକୁ ଜଗୁଛି, ତମ ଗୁଣବନ୍ତ ପୁଅ ଠିକ ସେ କାମ ଗୁଡା ହିଁ କରୁଛି।
ପୁଣି କଣ କରିଛି?
କଣ ଆଉ କରିବ? କଲେଜ ଯାଇ ପାଠଶାଠ କଣ ପଢିବ? ବରଂ ଆର ଉପର ସାହିର ପବିତ୍ରଙ୍କ ପୁଅ ଶୁଭ୍ରାଂଶୁ ସହିତ ମିଶି ବ୍ୟାଡମିଣ୍ଟନ ଚାମ୍ପିଅନସିପରେ ଯାଇ ପଦକ ଜିତିଛି, ପଦକ।
ହୟୋ, ତମ କଥା ମାନି ପୁଅ ତ ଭଲ ପାଠ ପଢିଲା, ଭଲ କଲେଜରେ ବି ନାଁ ଲେଖିଲା। ଶୁଭ୍ରାଂଶୁ ତ ଭଲ ପାଠ ପଢୁଛି, ତା ସାଙ୍ଗରେ ଖେଳିଲେ ତମର କଣ ଅସୁବିଧା ଅଛି? ତାର ତ ମାଇଣ୍ଡ ଫ୍ରେଶ କରିବା ପାଇଁ ତାର କିଛି ମନ ଅଛି ନା ନାଇଁ?
ଏମିତି ଖୁସି ହେବା ବାପା ମୁଁ ନୁହେଁ ଦେବକୀ। ସଂସାର କଥା କିଛି ଜାଣିନ ତ? ପୁଅକୁ ଭାରି ଗେଲ ଲାଗିଛି। ଆରେ, ଏବେ କି ମାଇଣ୍ଡ ଫ୍ରେଶ? ଆଗ ପାଠଶାଠ ପଢିବ, ଫରେନ୍ ଯିବ, ରିସର୍ଚ୍ଚ କରିବ, ଟପ୍ ର୍ୟାଙ୍କ ରଖି ପାସ୍ କରିବ, ତାପରେ ଭଲ ଚାକିରିଟେ ପାଇବ, ତାପରେ ଯାଇ ସିନା ସେ ମାଇଣ୍ଡ ଫ୍ରେଶ କରିବ। ହ୍ୟାଲୋ, ହଁ ଅଂଶୁ। ଆରେ, ତତେ ମୁଁ ଆଉ କେତେ ବୁଝେଇବି କିରେ? ଆଁ, ଏତେ ବଡ ପିଲା ହେଲୁଣି, ତୁ ଆଜି ପର୍ଯ୍ୟନ୍ତ ବି ବୁଝିପାରୁନୁ? ଆରେ, ତତେ ସେ ଖେଳ ମେଳରୁ କଣ ମିଳିବ କହିଲୁ? ଆରେ ବାବା, ତୁ ମତେ ସେ ଆଜେ ବାଜେ ପିଲାଙ୍କ ରେଜଲ୍ଟ କଥା କହନି। ତୁ ଭଲ ପାଠ ପଢିଲେ ସିନା ଗୋଟେ ଭଲ ର୍ୟାଙ୍କ ପାଇବୁ ଆଉ ଇଣ୍ଡିଆରେ ଗୋଟେ ଭଲ ଜବ୍ ପାଇବୁ। ତୋର ଏ ଖେଳ ମେଳରେ କଣ ପାଇଁ ସମୟ ତୁ ନଷ୍ଟ କରୁଛୁ? ଆଁ, No, no, not at all. ମୁଁ କିଛି ଶୁଣିବିନି। ମୋର କେବଳ ଦରକାର ଖାଲି ପାଠ, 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 ବୁଝିଲୁ ତ? ବାସ୍, ମୁଁ ଯାହା କହୁଛି ତୁ ସେତିକି ହିଁ କର। ବୁଝିଲେ ରଣା ବାବୁ, ମୁଁ ସଦାବେଳେ କ୍ୟାରିୟର ଉପରେ ଗୁରୁତ୍ୱ ଦିଏ। ଆମେ ଯଦି ଠିକ ସମୟରେ ଯଥେଷ୍ଟ ପରିଶ୍ରମ କରିଦବା, ତାହେଲେ ସବୁ ସକ୍ସେସ ଆମ ହାତ ମୁଠାରେ ରହିବ। ଆଉ ଯଦି ଆମେ କିଛି ସକ୍ସେସ ନ ପାଇଲେ, ତାହେଲେ ଏତିକି ମନେ ରଖନ୍ତୁ, ଆମର ଭବିଷ୍ୟତଟା ଭବିଷ୍ୟତ ଜୀବନଟା ସଦାବେଳେ ନର୍କଠୁ ଭିନ୍ନ ହେଇଯିବ।
ଅବଶ୍ୟ ଠିକ କଥା।
ବୁଝିଲେ ଆଜ୍ଞା, ନିଜେ ପଙ୍ଗୁ ହୋଇ ଯଦି ଭାଗ୍ୟ ହାତରେ ଆମେ ଡୋରିଟା ଧରେଇଦବା, ତାହେଲେ କେବେ ସଫଳତା ମିଳେନି। ସଫଳତା ପାଇବା ପାଇଁ ହେଲେ ନିଜେ ଗୋଟେ ଷ୍ଟ୍ରଙ୍ଗ ଟ୍ରାକ୍ ତିଆରି କରି ସେଥିରେ ଚାଲିବାକୁ ହୁଏ।
ହଉ, ଚାଲ।
ବୁଝିଲେ ରଣାଉ, ଏ ମୁଁ ଯୋଉ ପିଲା କଥା କହୁଥିଲି, ଏଇ ଦେଖନ୍ତୁ ତା ଉଦାହରଣ। ଏ ପିଲାଟା ଆଜ୍ଞା ମୋ ପୁଅର ସାଙ୍ଗ, ଭଲ ସ୍କଲାରଟା। ହେଲେ କଣ ହବ, ବାପାର ଗାର୍ଡିଆନ୍ସ ହବ ଆଜି ପିଲା ଚା ବିକୁଛି। ଚାଲନ୍ତୁ ଚାଲ ଚାଲନ୍ତୁ, ଚା ଟିକେ ପିଇଦେବା। ଚାଲ। ଆଉ ପବିତ୍ର ବାବୁ, କେମିତି, ଭଲ ଅଛନ୍ତି ତ? ହଁ ହଉ ହଉ।
ବାବା, ଚା ଦିଟା ଦେଲୁ। ବାବା, ତୁ ଏତେ ଭଲ ସ୍କଲାର, ଏ ଚା ଜଳଖିଆ ଦୋକାନରେ କାହିଁ ବସିଲୁ?
ଆଜ୍ଞା, ମଉସା ତ ଜାଣିଛନ୍ତି, ଅଂଶୁ ଆଉ ମୁଁ ଗୋଟେ ଶ୍ରେଣୀରେ ପଢୁ। ସେ ଭଲ ପଢିବା ସହ ଭଲ ଖେଳୁ ମଧ୍ୟ। କଲେଜରେ ସେ କ୍ୟାପ୍ଟେନ ଥିଲାବେଳେ ମୁଁ ଭାଇସ୍ କ୍ୟାପ୍ଟେନ ଥିଲି। କିନ୍ତୁ
ଏତେ ଭଲ ଜବ୍ ଟେ କରିପାରିଥାନ୍ତୁ।
ଗୋଟେ ରୋଡ ଆକ୍ସିଡେଣ୍ଟରେ ମା ଚାଲିଗଲେ, ବାପା ମରୁ ମରୁ ବଞ୍ଚିଗଲେ। ବାପାଙ୍କ ମେରୁଦଣ୍ଡରେ ଶକ୍ତ ଆଘାତ ଲାଗି ତାଙ୍କ ଅଣ୍ଟା ଠାରୁ ତଳକୁ କିଛି ବି କାମ କରନ୍ତି। ଅନ୍ୟ କିଛି ଭାବିବା ଆଗରୁ ବାପାଙ୍କ ପାଇଁ ଆଉ ଏ ପରିବାର ପାଇଁ ମତେ ବାଧ୍ୟ ହୋଇ ଏ ବାଟ ଧରିବାକୁ ପଡିଲା।
ଯେ ତମେ ପରୀକ୍ଷାଟା ଦେଇଦେଲନି? ଏତେ ଯୋଗ୍ୟତା ଥାଇ ଲାଭ କଣ?
ମୋ ବାପା କହନ୍ତି, ପରିସ୍ଥିତି ଯେଉଁପରି ଆସେ ତା ସହ ଖାପ ଖୁଆଇ ଚଳିବା, ଆଉ ନିୟତି ଯେଉଁ ପରୀକ୍ଷା କରାଏ ସେଇ ପରୀକ୍ଷାରେ ପାସ୍ କରିବା ହିଁ ପ୍ରକୃତ ଯୋଗ୍ୟତା।
ନା, ଜମା ଠିକ ନୁହଁ। ନିଷ୍ପତ୍ତିଟା ସମ୍ପୂର୍ଣ୍ଣ ରୂପେ ଭୁଲ।
ବୁଝୁଛି ଯେ, କିନ୍ତୁ ମଉସା।
ତୁ ଯାହା କହୁନୁ ବାପା, ଏଗୁଡାକୁ ସବୁ ଆମ ଭାଷାରେ ମନବୋଧା ଚଉତିଶ କୁହାଯାଏ। ଆରେ, ଠିକ 6 ବର୍ଷ ତଳେ ଦି ଦି ଥର ଷ୍ଟ୍ରୋକ୍ ହେଇ ମୋ ସ୍ତ୍ରୀ ଆଜି ଶଯ୍ୟାଶାୟୀ। ସେତେବେଳକୁ ଅଂଶ ଆମର ଇଞ୍ଜିନିୟରିଂ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ। ହେଲେ ମୁଁ ତାକୁ ପୁରା ତାଗିଦ କରି କହିଦେଲି ଯେ କେବେ ହେଲେ ତୁ ତୋ ମାକୁ ଆଖି ଆଗରେ ରଖି ତୋ କ୍ୟାରିୟରକୁ ନଷ୍ଟ କରନି। ସେଇଥିପାଇଁ ସେ ଆଜି ଆଇଏସଏମ୍ ଆଉ ଆଇଆଇଟି ଖଡଗପୁରର ଗୋଟେ top 10 research scholar student. ଅବଶ୍ୟ ଗତ ବର୍ଷ ତା ଥେସିସଟା ଆୱାର୍ଡ ପାଇଲାନି, କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏ ବର୍ଷ ନିଶ୍ଚିତ ଭାବେ ଆୱାର୍ଡ ପାଇବ। ଆଉ ତାପରେ ତା ପଛରେ ଗୋଟେ ବିରାଟ ଚାକିରି ତାକୁ ଅପେକ୍ଷା କରି ରହିଛି। ୟାକୁ ହିଁ କୁହନ୍ତି ପ୍ରକୃତ ଯୋଗ୍ୟତା।
ଟାଇମ ହେଲାଣି 7ଟା, ଚାଲ ଏଥର ଯିବା।
ଓହୋ। ଓହୋ।
ଆରେ, ତମେ ଚେଇଁଛ? ମୁଁ ହେଲେ ତମ ନିଦ ତଳିଆ ଭାଙ୍ଗି ନଥିବ ଯେ। ଉଠିଲ, ଚାଟା ପିଇଦବ। ଆଉ କାଲି ରାତିରେ ମେଡିସିନଟା ମନେ ପକେଇ ଖାଇଥିଲ ଟି?
ନାଇଁ, ମୁଁ କାଲିଠୁ ଟିକେ ଭଲ ଲାଗୁନି। ଅଂଶୁ ତ କାହିଁ ଫୋନ କରିନି କି ମୁଁ ଫୋନ କଲେ ସେ ଫୋନ ଉଠଉନି।
ବୁଝିଲ, ସବୁ ଦୋଷ ହଉଛି ଏଇ ଫୋନର। ଆରେ ବାବା, ଟିକେ ବୁଝିବାକୁ ଚେଷ୍ଟା କର। ସିଏ କଣ ଆଉ ଛୋଟ ପିଲା ଅଛି? ତାର ପା ଦୁନିଆ କାମ, ପାଠ ପଢାର ଯୋଉ ପ୍ରେସର, ପୁଣି ଆଜିକା ଡେଟ୍ରେ ଚାକିରି ଖଣ୍ଡେ ପାଇବା ପାଇଁ ଯୋଉ ହାଇ କମ୍ପିଟିସନ, ଏ ଭିତରେ ସେ ବେଳ କୋଉଠୁ ପାଇବ? ଆଉ ମୁଁ ଭାବୁଛି ନହେଲେ ବୋଧେ ତା ସାଙ୍ଗମାନଙ୍କ ସହିତ କୁଆଡେ ବୁଲିବା ପାଇଁ ଯାଇଥିବ। ଏତେ ବ୍ୟସ୍ତ ହେବାରେ କଣ ଅଛି?
ତମର ତ ସବୁବେଳେ ଖାଲି ଏଇ କଥା, ଖାଲି ପାଠ, ଖାଲି ପାଠ, ଖାଲି ପାଠ।
चंदा है तू, मेरा सूरज है तू।
ଆସିଗଲା, ଆସିଗଲା ତୁମ କୋଳନନ୍ଦଙ୍କ ଫୋନ, ନିଅ।
ତମେ କଥା ହଉନ।
ଆରେ ବାବା, ମୁଁ କଣ କଥା ହେବି?
ତାପରେ ସିଏ ବା ମୋ ସହିତ କଥା ହବ କହିଲ? ଖାଲି ଏତିକି କହିବ, ବାବା ନମସ୍କାର, ଆଉ ମା ଅଛି ଟି, ତାକୁ ଫୋନଟା ଦିଅ। ମୁଁ ଏ ଭିତରେ କାହିଁ ବସିବି କହିଲ? ନିଅ ତମ ଫୋନ, ତମେ ହିଁ କଥା ହୁଅ।
ହ୍ୟାଲୋ ଅଂଶୁ, ଆରେ ବାବା, କାଲିଠୁ ମୁଁ ଫୋନ କଲିଣି ଯେ ତୁ କଣ ଫୋନ ଉଠଉନୁ? କଣ ହେଇଛି ତୋର? କଣ ଦେହ ଭଲ ନାହିଁ କି?
ଭାଉଜ ନମସ୍କାର, ମୁଁ ଦେବ କହୁଛି। ଭାଇ ନାହାନ୍ତି କି?
ଦେବ? ଅଂଶୁର ଫୋନ ତମ ପାଖକୁ କେମିତି ଆସିଲା? ଦେଲ, ପୁଅକୁ ଟିକେ ଦେଲ।
ନାଇଁ ଭାଉଜ, ପୁଅ ଅଂଶୁର ଟିକେ ଦେହ ଭଲ ଲାଗିଲାନି ବୋଲି ମୋ ପାଖକୁ ପଳେଇ ଆସିଛି। କହୁଛି ଘରକୁ ଯିବ। ମୁଁ ଗୋଟେ କାମ କରୁଛି, ତାକୁ ମୁଁ ଗାଡ଼ି କରି ନେଇଯାଉଛି।
ମୋ ଅଂଶୁର ଦେହ ଭଲ ନାହିଁ? କଣ ହେଇଛି ତାର? କଣ ହେଇଛି? ଦେଲ, ଦିଅ, ପୁଅକୁ ଟିକେ ଦେଲ।
ଭାଉଜ, ସେ ଏବେ ବେଶୀ କଥା ହେବାଟା ଠିକ ହବନି। ମୁଁ ପହଞ୍ଚୁଛି, ରଖୁଛି ଭାଉଜ, ରଖୁଛି।
ହ୍ୟାଲୋ, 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 ହେଇଟି ଶୁଣୁଛ କି ନାଇଁ ମ?
ଆରେ, କଣ ହେଲା?
ଶୁଣିଲ, ଦେବ କଣ ଫୋନ କରିଛନ୍ତି, ଆମ ଅଂଶୁର କଣ ଦେହ ଖରାପ, ତାକୁ ଗାଡି କରିକି ଆଣିଛନ୍ତି।
ଓହୋ, ସାମାନ୍ୟ କଣ ଟିକେ ଦେହ ଖରାପ ଥିବ, ଏଥିପାଇଁ ଗୋଟେ ଗାଡିଟେ କରି ଆଣିବା କଣ ଦରକାର ଥିଲା କେଜାଣି? ଆଜିକାଲି ପିଲାମାନଙ୍କର ଏମିତି ପଇସା ବଦ ଖର୍ଚ୍ଚ କରିବାଟା ଗୋଟେ ଆଦତ ପଡିଗଲାଣି। ଆଉ ଯଦି ପଇସାକୁ ଏମିତି ବଦ ଖର୍ଚ୍ଚ କରିବେ, ତାହେଲେ ପାଠ ପଢା ସିଆଡେ ଚୁଲିକି ଯିବ ଆଉ।
ରଖ ଏ, ତୁମର ସବୁବେଳେ ଖାଲି ଏଇ କଥା। ପଇସା ସରିବନି, କିଛି ହବନି, ପିଲାଟାର ଦେହ ଖରାପ, ଗାଡିରେ ଆସିଲେ ସିନା ସେ ଭଲରେ ପହଞ୍ଚିବ। ତମର ଏଇ କଥା ଲାଗି ପିଲାଟାର ଖୁସି ସବୁ ମାରିଦେଲଣି। ନା ଖେଳିବ, ନା ନାଚିବ, ନା ଗୀତ ଗାଇବ, କୋଉ କଥାକୁ ତାର ରଖିଲଣି? ତା ମନ କଥା ମନରେ ମାରିଦେଲ।
ଏଁ?
ଦେବ, କଣ ହେଇଛି? ପୁଅ, ପୁଅ, କଣ ହେଇଛି? ଦେବ, କଣ ହେଇଛି? ଦେବ, କଣ ହେଇଛି? କଣ ହେଇଛି? ଦେବ, କଣ ହେଇଛି? ଦେବ, କଣ ହେଇଛି? କିଏ ଦେବ? ଅଂଶୁ! କଣ କଲୁ ବାବା? କଣ କଲୁ? କି ପାଠ ପଢିଲୁ, କି ସହର କଲୁ? ଧନ, କଣ କଲୁ? କଣ କଲୁ ଧନ? କଣ କଲୁ? ଦେବ, ଦେବ, କଣ ହେଇଛି? ଦେବ, କଣ କାହିଁକି? କଣ ହେଇଛି ଅଂଶୁର? କୁହ ଦେବ, ମତେ କୁହ, କଣ ହେଇଛି ଅଂଶୁର? କୁହ। ଏ କଣ? ଏଇଟା କଣ? କୁହ ଦେବ, ଏ କଣ?
ମା, ଜୀବନରେ ତୁମେମାନେ ମୋ ପାଇଁ ବହୁତ କିଛି କରିଛ, ହେଲେ କରିବାର ପାଳି ଥିଲା ମୋର। ନିଜକୁ ବାପାଙ୍କ ଇଚ୍ଛା ମୁତାବକ ଯୋଗ୍ୟ କରିପାରିଲିନି। କେତେ ଆଶା କରିଥିଲି, ଥେସିସଟା ସିଲେକ୍ସନ ହେଇଯାଇଥିଲେ ହୁଏତ ମୁଁ 50 ଲକ୍ଷ ଆନମରେ ଚାକିରିଟିଏ କରିଦେଇଥାନ୍ତି।
ମା, ଏ ବର୍ଷ ବି ମୁଁ ହାରିଗଲି। ବୋଧହୁଏ ସେ ଯୋଗ୍ୟତା ମୋର ନାହିଁ। ଆଉ ଏ ଅଯୋଗ୍ୟ ମୁହଁଟାକୁ କେମିତି ଦେଖାଇଥାନ୍ତି ବାପାଙ୍କୁ? ମା, ବୁଝେଇଦେବୁ ବାପାଙ୍କୁ। ବାପା କହୁଥିଲେ ନା, ଏମିତି ଜୀବନ ନର୍କଠୁ ବି ହୀନ। ସେଥିପାଇଁ ଏମିତିକା ଜୀବନ ମୁଁ ଆଉ ରଖୁନି। ଇତି ତୁମର ଅଯୋଗ୍ୟ ପୁଅ ଅଂଶୁ।
ଭାଇ।
ଆଜିକାଲି ପିଲାଙ୍କର ଟିକେ ବି ଧୈର୍ଯ୍ୟ ନାହିଁ। ଟିକେ ଟିକେ କଥାରେ ଏତେ ଯେ ବଡ ଭୁଲ ନିଷ୍ପତ୍ତି ନେଇଯାଆନ୍ତି।
ସେଇଟା ବି ଠିକ ଯେ, ବାପା ମା ମାନେ ଟଙ୍କା ଗଛ ଲଗେଇବାର ସ୍ୱପ୍ନ ହଉଛି ଏଇଆ।
ଧନରେ, ତୁ ଶେଷରେ ହାରିଗଲୁ ଧନ।
ନାଇଁ ଦେବକୀ, ଆମ ପୁଅ ହାରି ଯାଇନି, ତୋର ବୋଉ ତାକୁ ହରେଇ ଦେଇଛି। ତୁ ସେଥିରେ ଠିକ କହିଥିଲୁ ବାପା, ତୁ ସେଥିରେ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ପରୀକ୍ଷା, ପ୍ରତ୍ୟେକ ମୁହୂର୍ତ୍ତ ସଂଗ୍ରାମ। ପରିସ୍ଥିତି ଯେଉଁପରି ଆସେ, ତା ସହିତ ଖାପ ଖୁଆଇ ଚଳିବା, ଆଉ ନିୟତି ଯେଉଁ ପରୀକ୍ଷା କରେ ସେଥିରେ ପାସ୍ କରିବା ହିଁ ପ୍ରକୃତ ଯୋଗ୍ୟତା।